ଆମେ ଆକାଶର ସନ୍ଧାନୀ। ଆମ ଏ ପୃଥିବୀ ଶେଷ ସୀମା ନୁହେଁ, ଲୋଡ଼ା ନାହିଁ ଆମ ବନ୍ଧନୀ, ଲୋଡ଼ା ନାହିଁ ଆମ ବନ୍ଧନୀ। ହୁଏତ କାଲିକି ଜହ୍ନର ସାଥେ ଖେଳିବୁ ଆମେ ହାତ ଧରି, କୋଟି କୋଟି ତାରା ଆମେ ଧରି ହାତେ ଖେଳିବୁ କରି ଫୁଲ ଝରି। ହୁଏତ କାଲିକି ଜହ୍ନର ସାଥେ ଖେଳିବୁ ଆମେ ହାତ ଧରି, କୋଟି କୋଟି ତାରା ଆମେ ଧରି ହାତେ ଖେଳିବୁ କରି ଫୁଲ ଝରି। ଚଲା ପଥେ ଆମ ରୋଷଣୀ ଜଳିବ, ଅନ୍ଧାର ଆମ ପଲକେ ହଟିବ, ନଥିବ ଦିବସ ରଜନୀ। ଆମ ଏ ପୃଥିବୀ ଶେଷ ସୀମା ନୁହେଁ, ଲୋଡ଼ା ନାହିଁ ଆମ ବନ୍ଧନୀ, ଲୋଡ଼ା ନାହିଁ ଆମ ବନ୍ଧନୀ। ସୂର୍ଯ୍ୟ ଯେତିକି ଦୂରେ ଥାଉ ପଛେ, ଆମେ ଆକାଶର ସନ୍ଧାନୀ। ଆମ ଏ ପୃଥିବୀ ଶେଷ ସୀମା ନୁହେଁ, ଲୋଡ଼ା ନାହିଁ ଆମ ବନ୍ଧନୀ, ଲୋଡ଼ା ନାହିଁ ଆମ ବନ୍ଧନୀ। ହୁଏତ କାଲିକି ସରିଯିବ ଯେତେ ପୃଥିବୀରେ ଭରା ସମ୍ପଦ, ମଣିଷ ଭାଗ୍ୟରେ ଲେଖାଥିବ ଖାଲି ପ୍ରତି ପାଦେ ପାଦେ ବିପଦ। ହୁଏତ କାଲିକି ସରିଯିବ ଯେତେ ପୃଥିବୀରେ ଭରା ସମ୍ପଦ, ମଣିଷ ଭାଗ୍ୟରେ ଲେଖାଥିବ ଖାଲି ପ୍ରତି ପାଦେ ପାଦେ ବିପଦ। ତଥାପି କେବେ ବି ପଛକୁ ନ ଫେରି, ହାତରେ ମୁକ୍ତି ମଶାଲକୁ ଧରି ଖୋଜିବୁ ନୂତନ ସରଣୀ। ଆମ ଏ ପୃଥିବୀ ଶେଷ ସୀମା ନୁହେଁ, ଲୋଡ଼ା ନାହିଁ ଆମ ବନ୍ଧନୀ, ଲୋଡ଼ା ନାହିଁ ଆମ ବନ୍ଧନୀ। ସୂର୍ଯ୍ୟ ଯେତିକି ଦୂରେ ଥାଉ ପଛେ, ଆମେ ଆକାଶର ସନ୍ଧାନୀ। ଆମ ଏ ପୃଥିବୀ ଶେଷ ସୀମା ନୁହେଁ, ଲୋଡ଼ା ନାହିଁ ଆମ ବନ୍ଧନୀ, ଲୋଡ଼ା ନାହିଁ ଆମ ବନ୍ଧନୀ, ଲୋଡ଼ା ନାହିଁ ଆମ ବନ୍ଧନୀ।
କି ପ୍ରକାର ମାଧ୍ୟମରେ ଗତି କରେ, ଏଇ ସପ୍ତମ ଶ୍ରେଣୀ ପିଲା କହିବେ। କି ପ୍ରକାର ସ୍ୱଚ୍ଛ ମାଧ୍ୟମରେ ଗତି କରିପାରେ। ଆଚ୍ଛା, ବାୟୁରେ ଆଲୋକର ବେଗ କେତେ କହିପାରିବ? ବିଚ୍ଛୁରଣ ଉପରେ ସେ ଗବେଷଣା କରୁଥିଲେ। ତେଣୁ ସେ ଦେଖିଲେ ଆଲୋକ ଯେତେବେଳେ ଗୋଟେ ମାଧ୍ୟମରେ ଗତି କରୁଛି, ଆଚ୍ଛା ମୋତେ କୁହ, ଆଲୋକଟା ଯେତେବେଳେ ବାୟୁ ମାଧ୍ୟମରେ ଯିବ, ସହଜରେ ଯିବ ନା ତାକୁ ଟିକେ କଷ୍ଟ ହବ? ତରଳ ମାଧ୍ୟମରେ ଗଲେ କେମିତି ଲାଗିବ ତାକୁ? ମଧ୍ୟରେ ଅନେକ ଶୂନ୍ୟ ସ୍ଥାନ ଥାଏ, ଫାଙ୍କ ସ୍ଥାନ ଥାଏ। ତେଣୁ ବାୟୁ ମାଧ୍ୟମରେ ଆଲୋକ ସହଜରେ ଯିବ ଏବଂ ତାର ବେଗ ଅଧିକ ରହିବ। ଜଳ ମାଧ୍ୟମରେ କଣିକା କଣିକା ମଧ୍ୟରେ ଫାଙ୍କ ସ୍ଥାନ କମ୍ ରହିବ ଏବଂ ସେଠି ଆଲୋକର ବେଗ କମିଯିବ। ଏବଂ କଠିନ ମାଧ୍ୟମରେ କଣିକା ଗୁଡ଼ିକ ପରସ୍ପର ସହିତ ଦୃଢ଼ ଭାବରେ ବାନ୍ଧି ରହିଥାନ୍ତି, ତେଣୁ ସେଠି ଆଲୋକର ବେଗ ଆହୁରି କମିଯିବ। ତେଣୁ
ଦେଖିଛ? ହଁ, କେମିତିଆ କଲର ସବୁ ଦେଖାଯାଏ? ଅରେଞ୍ଜ ଦେଖାଯାଏ, ରେଡ୍ ମଧ୍ୟ ଦେଖାଯାଏ, ହଁ କି ନାଇଁ? ଏଇ ଯୋଉ ଲାଇଟ୍ର ଇଫେକ୍ଟ ଚେଞ୍ଜ ହେଉଛି, ଏଇ ଗୋଟେ କଲର ରହୁଛି ଲାଇଟ୍ର କି ଆକାଶର ଗୋଟେ କଲର ରହୁଛି? ରହୁନି। କ'ଣ ପାଇଁ ରହୁନି ନା due to the effect of Raman. ଯୋଉ ରମନ ଯୋଉଟା ଆମର ଆମେ ଯୋଉ କହୁଛେ, ସାଇଣ୍ଟିଷ୍ଟ ରମନ କ'ଣ କରିଥିଲେ? ଲାଇଟ୍ର ସ୍କାଟରିଂ ଉପରେ ଯୋଉ ଗବେଷଣା କରିଥିଲେ କି ଆମେ ଯୋଉ ଲାଇଟ୍ଟା ଦେଖୁଛେ, ସେଟା ହେଲା ଧଳା ଦେଖାଯାଉଛି, ଯୋଉଟାକୁ ଆମେ ଭିଜିବୁଲ ଲାଇଟ୍ ବୋଲି କହୁଛେ, ହଁ କି ନାଇଁ? ତାକୁ ଯଦି ଆମେ ପ୍ରିଜିମ୍ ସାହାଯ୍ୟରେ ଦେଖିବା, ସେଥିରୁ ଯୋଉଟା ଲାଇଟ୍ଟା ପାସ୍ କରୁଛି ସେଟା ଗୋଟେ କଲର ନୁହଁ। କେତେଟା କଲର?
ସାତଟି କଲର। ସେ ଯୋଉ ଲାଇଟ୍ ଯୋଉ ସ୍କାଟର ହେଇକିନା ଯାଉଛି, ସାତଟା କଲର ତିଆରି କରୁଛି, ଆମେ ସେ ଯୋଉ ଫେନୋମେନନଟାକୁ କହୁଛେ କ'ଣ ନା ସ୍କାଟରିଂ ଇଫେକ୍ଟ, ହଁ କି ନାଇଁ? ଲାଇଟ୍ ସ୍କାଟରିଂ ଇଫେକ୍ଟ, ଯୋଉଟାକୁ ଆମେ କହୁଛେ ରମନ୍ସ ଇଫେକ୍ଟ। ବୁଝିପାରିଲ ତ ନା ବୁଝିପାରିଲନି? ସ୍କାଟରିଂ ଇଫେକ୍ଟ କ'ଣ ବୁଝିପାରିଲ, ଯୋଉଟା ରମନ୍ସ ଇଫେକ୍ଟ କୁହାଯାଏ? ହଁ, ଏଇ ଯୋଉ ରମନ୍ସ ଇଫେକ୍ଟଟା ଆମର ଡିସ୍କଭର ହେଇଥିଲା କେବେ ନା ଆମର 1928 ମସିହା ଫେବୃଆରୀ 28 ତାରିଖରେ। କେବେ ହେଇଥିଲା? 1928 ମସିହା ଫେବୃଆରୀ 28 ତାରିଖରେ। ତାର 2 ବର୍ଷ ପରେ, ଅର୍ଥାତ୍ 1930 ମସିହାରେ, ସେଥିପାଇଁ ଆମର ଡକ୍ଟର ସିଭି ରମନଙ୍କୁ ଦିଆଯାଇଥିଲା କ'ଣ ନା ନୋବେଲ ପ୍ରାଇଜ। ଆମର ୱାର୍ଲଡର, ଟୋଟାଲ ୱାର୍ଲଡର ସବୁଠୁ ବଡ଼ ପ୍ରାଇଜ ଯୋଉଟାକୁ କୁହାଯାଏ, ସେଟାକୁ ନୋବେଲ ପ୍ରାଇଜ କୁହାଯାଏ। ଠିକ ଅଛି? ପ୍ରଥମ ଥର କରି ଆମର ପଦାର୍ଥ ବିଜ୍ଞାନରେ ପାଇଥିଲେ କିଏ ନା ରମନ୍ସ। ଠିକ ଅଛି? ତେଣୁ ତାଙ୍କ ନାଁ ଅନୁସାରେ ଆମର କ'ଣ କରାଗଲା? ତାକୁ ରମନ୍ସ ଇଫେକ୍ଟ ରଖାଗଲା ଏବଂ ଭାରତରେ ସେ ଡେଟାକୁ ସେଲିବ୍ରେଟ କରାଗଲା ଆମର ଫେବୃଆରୀ 28 ତାରିଖକୁ କ'ଣ ନା ସାଇନ୍ସ ଡେ ହିସାବରେ। ଠିକ ଅଛି? ଆମର ଯୋଉଟା ଅଛି ସାଇନ୍ସ ସୋସାଇଟି ଇଣ୍ଡିଆର, ଠିକ ଅଛି, ଆମର ସେ ଏଇ ଡେଟାକୁ ସେଲିବ୍ରେଟ କରାହେଲା ସେଇ ହିସାବରେ କ'ଣ ନା ଆମର ମୋସନ ତାକୁ କୁହାଯାଏ, ଗତି, ହଁ କି ନାଇଁ? ରୋଟେସନାଲ ମୋସନ, ଫ୍ୟାନଟା ଘୁରୁଛି ଗୋଟେ ଜାଗାରେ, ହଁ କି ନାଇଁ? ଡିଜେ ଦେଖିଛ ସମସ୍ତେ? ଡିଜେ ଦେଖିଥିବ, ହଁ କି ନାଇଁ? ଡିଫରେଣ୍ଟ କଲର ଲାଇଟ୍ସ ପଡ଼େ। ହଁ, ସେ ଯୋଉ ଲାଇଟଟା ପଡୁଛି କେମିତି? ଏବେ ତମକୁ କହିଲି ଯୋଉଥିପାଇଁ କଲର ଚେଞ୍ଜ ହୁଏ ଲାଇଟର କଲର, ସେଟା କୋଉ ଇଫେକ୍ଟ କହିଲି ଏବେ? ରମନ୍ସ ଇଫେକ୍ଟ। ଯୋଉଥିପାଇଁ ତମେ ଆଜି ଯାହାଙ୍କ ପାଇଁ ଏଠି ସେଲିବ୍ରେଟ କରୁଛ କ'ଣ ନା ସାଇନ୍ସ ଡେ, ହଁ କି ନାଇଁ? ଆଉ ଏ ଯୋଉ ବିଜ୍ଞାନ ଦିବସ ଆଜି ଆମେ ସେଲିବ୍ରେଟ କରୁଛେ, ତାର ମୁଖ୍ୟ ଲକ୍ଷ୍ୟ ହେଲା କ'ଣ? ବିଜ୍ଞାନର ପ୍ରସାର। ସାଇନ୍ସ ଉପରେ ଜାଣିବା, ସାଇନ୍ସ କ'ଣ ଜାଣିବା, କେମିତି ଆମେ ସାଇନ୍ସର ଇମ୍ପ୍ରୁଭମେଣ୍ଟ କରିବା ତା ଉପରେ ଜାଣିବା, ହଁ କି ନାଇଁ? କୋଉମାନେ ଏଠି ଯୋଉ ଆମର କୁନି କୁନି ପିଲା ଅଛନ୍ତି, ଆଗକୁ ବହୁତ ପିଲା ଅଛନ୍ତି ଯୋଉମାନେ ସାଇନ୍ସ ପଢିବେ, ହଁ କି ନାଇଁ? କୋଉମାନେ ଇଣ୍ଟରେଷ୍ଟେଡ ସାଇନ୍ସ ପଢିବା ପାଇଁ କି ରମନ୍ସଙ୍କ ଭଳି ଆମର ଜଣେ ବୈଜ୍ଞାନିକ ହବାକୁ? ହାତ ଟେକ, ମୁଁ ଦେଖେ ଟିକେ। ଧନ୍ୟବାଦ।